ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ତୀବ୍ର ହେଉଛି ଓଲିଉଡ କଳି। ଥାନାକୁ ଆସିଲେ ବବି ଇସଲାମ, ତେବେ ଆସିଲେନି ମନୋଜ ମିଶ୍ର। ବବି ଇସଲାମ କହିଛନ୍ତି ଯେ ଥାନାରୁ ଫୋନ୍ ଯାଇଥିଲା, ସେଥିପାଇଁ ମୁଁ ଆସିଛି। ମୁଁ ମନୋଜ ମିଶ୍ରଙ୍କ ବିରୋଧରେ ରାଣ୍ଡିପୁଅ ଅନନ୍ତା କହିଥିଲି, ମୋ ନାଁରେ ମାମଲା ହୋଇଛି। ମୁଁ ତାଙ୍କୁ କୁଆଡ଼େ ଖରାପ ଭାଷାରେ ଗାଳି କରିଥିବା ଅଭିଯୋଗ ରହିଛି। ଆଉ ଏଭଳି ଅଭିଯୋଗ ଆସିବା ପରେ ମୋତେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅପମାନିତ କରାଯାଉଛି, ମୋତେ ଡକାଯାଇଥିଲା, ତେଣୁ ମୁଁ ଆସିଲି ବୋଲି ମନୋଜ ମିଶ୍ର ଆସିଲେନି ବୋଲି କହିଛନ୍ତି ଇସଲାମ। ତେବେ ଏ ନେଇ ମନୋଜ ମିଶ୍ରଙ୍କର ଏତଲା ଆଧାରରେ ମୋତେ ଡକାଯାଇଥିବା ମଧ୍ୟ କହିଛନ୍ତି ଇସଲାମ। ମୁଁ ଦରଗା ବଜାର ଥାନାରେ କଟକରେ ଗୋଟିଏ ଏତଲା ଦେଇଛି। ମୋତେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ବବି ଇସଲାମ। ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିସାବରେ ବବି ଇସଲାମ ଥାନାକୁ ଆଜି ଆସିଛନ୍ତି, କିନ୍ତୁ ମନୋଜ ମିଶ୍ର ଆସିନଥିଲେ। ତାକୁ ନେଇ ତୀବ୍ର ହେଉଛି ଧୀରେ ଧୀରେ କଳି। ଯେଉଁଭଳି ଭାବରେ ଆପତ୍ତିଜନକ ଅଭିଯୋଗ ଯାହା ମନୋଜ ମିଶ୍ର ଆଣିଥିଲେ ଯେ ବବି ଇସଲାମ ତାଙ୍କ ଉପରେ ଏକ ଆପତ୍ତିଜନକ କଥା ପ୍ରୟୋଗ କରିଥିଲେ, ସେଥିପାଇଁ ସେ ଥାନାରେ ଏତଲା ଦେଇଥିଲେ। ତେଣୁ ଥାନାରୁ ତାଙ୍କୁ ଆଜି କଲ୍ ଯାଇଥିଲା, ଥାନାକୁ ଡକାଯାଇଥିଲା, ସେଥିପାଇଁ ସେ ଥାନାକୁ ଆସିଥିବା କହିଥିଲେ। କିନ୍ତୁ ମନୋଜ ମିଶ୍ର ଥାନାରେ ହାଜର ହୋଇନଥିଲେ। ଓଡ଼ିଆ ସିନେମା ପାଇଁ ତାଙ୍କର ଅବଦାନ କ'ଣ? ସେ କେତେ ବର୍ଷ ହେଲା ଆସିଛନ୍ତି? ଆମେ 30 ବର୍ଷ ଧରି କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ଇସମାଇଲ। ତେବେ ସିନେମା ଶିଳ୍ପ ଆମ ମା। ସିନେମା ପାଇଁ, ସିନେମାରେ କାର୍ଯ୍ୟ କରିବା ପାଇଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କାମ କରି ପାସ୍ ଆଉଟ୍ ହେଉଛନ୍ତି। ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରୁଥିଲେ, ଆଉ ତାପରେ ଆସିଲେ ଓଡ଼ିଆ ସିନେମା କରିବା ପାଇଁ, ତାପରେ ଆସିଲେ ଟେଲି ସିନେମା କରିବା ପାଇଁ, ଏବେ ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବର ହିସାବରେ କାମ କରୁଛନ୍ତି। ଉପରୁ ତଳକୁ ଧୀରେ ଧୀରେ ଖସି ଖସି ଯାଉଥିବା କହିଛନ୍ତି। ରାଣ୍ଡିପୁଅ ଅନନ୍ତା କିଛି ଭୁଲ କହିନି, ଯିଏ ଉଦ୍ଧତ ହେବ ତାକୁ ଏଭଳି କୁହାଯାଏ ବୋଲି ସେ କହିଛନ୍ତି। ୟୁଟ୍ୟୁବ ଚ୍ୟାନେଲରେ ଭ୍ୟୁ ବଢ଼ାଇବା ପାଇଁ ସେ ଏଭଳି କରୁଥିବା କହିଛନ୍ତି। ଏବଂ ଆହୁରି ଗୋଟେ ମଧ୍ୟ ସେ କହିବାକୁ ପଛାଇ ନଥିଲେ ଯେ ହଳଧର ନାଗଙ୍କ ଉପରେ ସିନେମା କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିବାକୁ ମଧ୍ୟ ସେ ପଛାଇ ନଥିଲେ। ଗୋଟିଏ ଅଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ସ୍ତ୍ରୀ କହୁଛନ୍ତି ନିଜର ଫିଲ୍ମରେ ଭଲ ପ୍ରମୋସନ କରିବା ପାଇଁ ଅନ୍ୟ ଫିଲ୍ମରେ ଖରାପ କମେଣ୍ଟ ପାଇଁ ସେ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିଲେ ଆପୋଷ ବୁଝାମଣା ହୋଇପାରିବା ସମ୍ଭବ ବୋଲି ମଧ୍ୟ ସେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଥାନାରେ ହାଜର ହୋଇଛନ୍ତି ଦୁଇ ଥାନାରେ ହାଜର ହୋଇଛନ୍ତି ବବି ଏବଂ ଯେଉଁଭଳି ଭାବରେ ଓଲିଉଡ କଳି ଆଗକୁ ଆଗକୁ ଧୀରେ ଧୀରେ ବଢୁଛି, ମନୋଜ ମିଶ୍ର ଯେଉଁ ବୟାନ ଦେଇଥିଲେ ସେ ବୟାନ ଉପରେ ବର୍ତ୍ତମାନ ଥାନାରେ ମାମଲା ମଧ୍ୟ ଯେହେତୁ ପହଞ୍ଚିଛି, ଥାନାରୁ ବବିଙ୍କୁ ଡକରା ଆସିଥିଲା। ବବି ଇସଲାମ ଥାନାକୁ ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ଥାନାକୁ କିନ୍ତୁ ଆସିନଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବବି ଇସଲାମ।
ମୁଁ ମନୋଜ ମିଶ୍ରଙ୍କ ବିରୁଦ୍ଧରେ କ'ଣ କହିଛି, ରାଣ୍ଡିପୁଅ ଅନନ୍ତା ତାଙ୍କୁ କହିଦେଇଛି। ଯଦି ରାଣ୍ଡିପୁଅ ଅନନ୍ତା ଗୋଟେ ଆବ୍ୟୁଜ୍ କରିଛି, ମୁଁ ତାକୁ ଯଦି ମୋ ଉପରେ କେସ୍ ହେବ ତେବେ ମୁଁ ଆରେଷ୍ଟ ହେବି, କିଛି ଅସୁବିଧା ନାହିଁ। ଆଉ ଏଇଟା ମୋତେ ନୁହେଁ, ଏଇଟା ଡାଇରେକ୍ଟ ଫକୀରମୋହନ ସେନାପତିଙ୍କ ଉପରେ ଆଙ୍ଗୁଳି ଉଠା ହେଇଛି। ଆଉ ମୋତେ ଯେହେତୁ ଡକା ହେଇଥିଲା, କାଲି ଆସିଲି ଏବଂ ମନୋଜ ମିଶ୍ରଙ୍କୁ ବି ମଧ୍ୟ ଡକା ହେଇଥିଲା, ସେ କିନ୍ତୁ ଆସିଲେନି। କାଲି ମୁଁ କଟକରୁ ଏଠି ଆସି ପହଞ୍ଚିଲି, ସେ ଆସିଲେନି। ଆଜ୍ଞା, ଏକ୍ଜାକ୍ଟଲି ମନୋଜ ମିଶ୍ରଙ୍କ ଏଫଆଇଆର୍ ଆଧାରରେ ମୋତେ ଡକା ହେଇଛି, ମୁଁ ଏଠିକି ଆସିଛି। ମୁଁ ବି ଦରଗା ବଜାର କଟକ ଥାନାରେ ଗୋଟେ ଦେଇଛି, କାରଣ ସେମାନେ ତାଙ୍କ ଗ୍ରୁପ୍ ଏଠି ଗୋଟେ। ମୁଁ କହିବାକୁ ଚାହିଁବି ଓଡ଼ିଶା ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କି ମୋତେ ଜୀବନରୁ ମାରିଦେବାର ଧମକ ଦିଆହେଇଛି, ଯେଉଁଟାକି ମୁଁ ଦେଇଛି ମନୋଜ ମିଶ୍ର, ଗ୍ୟାଙ୍ଗସ୍ ଅଫ୍ ମନୋଜ ମିଶ୍ର। ମୁଁ ଏଇଟା ଗ୍ୟାଙ୍ଗସ୍ ଅଫ୍ ମନୋଜ ମିଶ୍ର ଏଇଥିପାଇଁ କହୁଛି, କାରଣ ତାଙ୍କର ଗୋଟେ ଟିମ୍ଟି ଅଛି। ମୁଁ ଯେଉଁଟାକି 14 ଜଣଙ୍କର ଲିଷ୍ଟ ଦେବି ତାଙ୍କର, ଆପଣ ଦେଖିବେ ସବୁ ବାଇଟ୍ରେ ତାଙ୍କର ଯେତିକି ପ୍ରଶଂସକ ଭାବୁଛନ୍ତି, ଲୋକଙ୍କୁ ଭାବୁଛନ୍ତି କି ତାଙ୍କୁ ପ୍ରଶଂସା କରୁଛନ୍ତି, ସେମାନେ କେହି ନାହିଁ, ସେମାନେ ପେଡ୍ ପ୍ରମୋସନ୍ କରୁଛନ୍ତି। ମୁଁ ଆପଣଙ୍କୁ 14 15ଟି ନାଁ ଦେବି, ଆପଣଙ୍କୁ ସେଇଟା ଦେଖିବେ, ଆପଣ ଚେକ୍ କରିବେ। 5 ବର୍ଷ ହେଲାଣି ସେଇମାନେ ହିଁ ତାଙ୍କୁ ସପୋର୍ଟ କରୁଛନ୍ତି। ତାଙ୍କର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ? ସେ କେତେ ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ? ଆମେ 30 ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛୁ। ସିନେମା ହେଉଛି ଆମ ମା। ଇଏ କ'ଣ ସିନେମା ବିଷୟରେ କହିବେ? ହିନ୍ଦୀ ସିନେମାରେ ଛୋଟ ମୋଟ ରୋଲ୍ କରୁଥିଲେ, ତାପରେ ଆଡ଼ି ଆସିଲେ ଓଡ଼ିଆ ସିନେମାକୁ, ତାପରେ ପଳେଇ ଆସିଲେ ଟେଲି ସିନେମାକୁ, ତାପରେ ଏବେ ୟୁଟ୍ୟୁବର। ଲୋକ ଉପରକୁ ଯାଆନ୍ତି କି ତଳକୁ ଆସନ୍ତି, ଆପଣମାନେ ନିଜେ ବିଚାର କରିବେ।
ତେବେ ଧୀରେ ଧୀରେ ଓଲିଉଡ କଳି ଆଗକୁ ଧୀରେ ଧୀରେ ବଢ଼ି ଚାଲିଛି। ଓଲିଉଡରେ ବର୍ତ୍ତମାନ କଳା କମ୍, କଳି କିନ୍ତୁ ଅଧିକାକୁ ମିଳୁଛି। ଥାନାକୁ ଆସିଛନ୍ତି ବବି ଇସଲାମ ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ଧୀରେ ଧୀରେ କେଉଁଭଳି ଭାବରେ ତଳକୁ ତଳକୁ ଏହି କଳି ଓଲିଉଡରେ ବିଭିନ୍ନ କଳାକାରମାନଙ୍କୁ ଟାଣି ଟାଣି ନେଉଛି। ମନୋଜ ମିଶ୍ର ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ବବି ଇସମାଇଲ ଯେଉଁଭଳି ଭାବରେ ରାଣ୍ଡିପୁଅ ଅନ୍ତା ତାଙ୍କୁ ସମ୍ବୋଧନ କରିବା ପରେ ମନୋଜ ମିଶ୍ର ଥାନାରେ ଏନେଇ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ନେଇ ବବି ଇସ୍ମାଇଲଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ତେଣୁ ବବି ଇସ୍ମାଇଲ କହିଛନ୍ତି, ମୋତେ ଥାନାରୁ ଫୋନ୍ କଲ୍ ଆସିଥିଲା, ସେଥିପାଇଁ ମୁଁ ଥାନାକୁ ଆସିଛି। ମୁଁ ମନୋଜ ମିଶ୍ରଙ୍କ ବିରୋଧରେ ରାଣ୍ଡିପୁଅ ଅନନ୍ତା କହିଥିଲି, ମୋ ନାଁରେ ମାମଲା ହୋଇଛି, ମୁଁ ତାଙ୍କୁ କୁଆଡ଼େ ଖରାପ ଭାଷାରେ ଗାଳି କରିଛି ବୋଲି ଅଭିଯୋଗ ରହିଥିବା କହିଛନ୍ତି ବବି ଇସ୍ମାଇଲ। ଏଭଳି ଅଭିଯୋଗ ମୋତେ ନୁହେଁ, ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅପମାନିତ କରାଯାଉଛି ବୋଲି ସେ କହିଛନ୍ତି। ମୋତେ ଡକା ହୋଇଥିଲା, ତେଣୁ ମୁଁ ଥାନାକୁ ଆସିଲି। ମନୋଜ ମିଶ୍ର କିନ୍ତୁ ଥାନାକୁ ଆସିନଥିବା ସେ କହିଛନ୍ତି। ମନୋଜ ମିଶ୍ରଙ୍କର ଏତଲା ଆଧାରରେ ମୋତେ ଥାନାକୁ ଡକାଯାଇଛି। ମୁଁ ଦରଗା ବଜାର ଥାନାରେ ଏତଲା ଦେଇଛି। ମୋତେ ଜୀବନରୁ ମାରିଦେବାକୁ ମଧ୍ୟ ମନୋଜ ମିଶ୍ରଙ୍କର ସମର୍ଥକମାନେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବବି ଇସଲାମ। ତେବେ ମନୋଜ ମିଶ୍ର ଗ୍ୟାଙ୍ଗର ଏହି ଧମକ ପରେ ସେ ଭୟଭୀତ ଅଛନ୍ତି ଏବଂ ଏହି ଟିମ୍ରେ 14 ଜଣ ଧମକ ମଧ୍ୟ ଦେଇଛନ୍ତି। ଏହି 14 ଜଣ ମନୋଜଙ୍କର ପେଡ୍ ପ୍ରମୋସନ ବା ମନୋଜଙ୍କର ଯେଉଁ ସବୁ କାର୍ଯ୍ୟକଳାପ ରହୁଛି ତାକୁ ପ୍ରମୋସନ କରିବାରେ ଏ 14 ଜଣଙ୍କର ହାତ ରହିଥିବା କହିଛନ୍ତି ବବି ଇସ୍ମାଇଲ। ଓଡ଼ିଆ ସିନେମା ପାଇଁ ତାଙ୍କର ଅବଦାନ କ'ଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି ବବି ଇସ୍ମାଇଲ। ସେ କେତେ ବର୍ଷ ହେଲା ଓଡ଼ିଆ ସିନେମାକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବବି ଇସ୍ମାଇଲ। ଆମେ 30 ବର୍ଷ ଧରି କାର୍ଯ୍ୟ କରି ଆସୁଛୁ ସିନେମା ଶିଳ୍ପ, ଆମେମାନେ ସିନେମା ଶିଳ୍ପ ସହିତ ଆମେ ଦୀର୍ଘ ସମୟ ଧରି ଜଡ଼ିତ ହୋଇ ରହିଆସିଛୁ। ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରୁଥିବା ବ୍ୟକ୍ତି ବର୍ତ୍ତମାନ ଓଡ଼ିଆ ସିନେମା ପାଇଁ କରିବା ପାଇଁ ଆଗଭର ହେଉଛନ୍ତି ଏବଂ ଓଡ଼ିଆ ସିନେମା କରିବା ପାଇଁ ଆସୁଛନ୍ତି, ତାପରେ ଟେଲି ସିନେମା କରିବା ପାଇଁ ଆସୁଛନ୍ତି, ଧୀରେ ଧୀରେ ଏହା ତଳକୁ ଯାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ କରି ଛାଡ଼ୁଛନ୍ତି ଏବଂ ଧୀରେ ଧୀରେ ତଳକୁ ଖସୁଥିବା ଅଭିଯୋଗ କରୁଛନ୍ତି ବବି ଇସ୍ମାଇଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି କଟକରୁ। ନଭେଶ, ଆଜି ଥାନାରେ ଏତଲା ପାଇବା ପରେ ବବି ଇସ୍ମାଇଲ ଥାନାରେ ହାଜର ହୋଇଥିଲେ, କିନ୍ତୁ ମନୋଜ ମିଶ୍ର ଆସିନଥିଲେ। ଓଲିଉଡରେ ବର୍ତ୍ତମାନ କଳା କମ୍, କଳି କିନ୍ତୁ ଅଧିକା ଦେଖିବାକୁ ମିଳୁଛି। ନଭେଶ।
ଦେଖନ୍ତୁ, ଯଦି ନୂଆ କରି ଆରମ୍ଭ ହୋଇଥିବା ବିବାଦ କଥା କହିବା, ତେବେ ଦୁଇଟି ଏତଲା ଦୁଇଟି ଥାନାରେ, କମିଶନରେଟ୍ ପୋଲିସର ଦୁଇଟି ଥାନା ରହିଛି। ଗୋଟେ କଟକରେ ହୋଇଛି ଏବଂ ଆଉ ଗୋଟେ ଭୁବନେଶ୍ୱର ରହିଛି। ଗୋଟେ କଟକର ଦରଗା ବଜାର ଥାନା ଏବଂ ଅନ୍ୟଟି ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା। ପ୍ରଥମେ କଟକର ଦରଗା ବଜାର ଥାନାରେ ମାମଲା ରୁଜୁ କଲେ ବବି ଇସଲାମ ଏବଂ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି ଏକ ଅଜଣା ନମ୍ବରରୁ ଏବଂ କେହି ଜଣେ ତାଙ୍କୁ ଫୋନ୍ କରିକି ଧମକ ଦେଇଛି ଏବଂ ହତ୍ୟା ଧମକ କାଳେ ତାଙ୍କୁ ଦିଆଯାଇଛି। ଏ ନେଇକି ସେ ଗୋଟେ ଅଭିଯୋଗ କରିଥିଲେ 2 ଦିନ ତଳେ ଏବଂ ଗତକାଲି ତାଙ୍କର ଅଭିଯୋଗଟି, ଏତଲାଟି ଏଫଆଇଆର୍ରେ ପରିବର୍ତ୍ତିତ ହେଲା ଏବଂ ଏବେ ସେ ଘଟଣା ଇନଭେଷ୍ଟିଗେସନ ଚାଲିଛି। ଅପରପକ୍ଷେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ମାମଲାଟି ରୁଜୁ ହୋଇଛି, ତାହା ମନୋଜ ମିଶ୍ରଙ୍କ ପକ୍ଷରୁ ହୋଇଛି ଏବଂ ସେ କେସ୍ରେ ଆପିୟର କରିବା ପାଇଁ ଆଜି ଡକାଯାଇଥିଲା, ବବି ଇସଲାମକୁ ଡକାଯାଇଥିଲା ଏବଂ ସେ ଯାଇଥିଲେ। ତେବେ ଗତକାଲି ମଧ୍ୟ ସମାନ ଜିନିଷ ଥିଲା। ଗତକାଲି ମଧ୍ୟ ସେ କେସ୍ରେ ଯାହା ଜଣାପଡ଼ିଛି, ମନୋଜ ମିଶ୍ରଙ୍କୁ ଡକାଯାଇଥିଲା, କିନ୍ତୁ ସେ ଥାନାରେ ଆପିୟର କଲେନି। ବବି ଇସଲାମ ଆଜି ଯାଇଥିଲେ ଆପିୟର କରିବା ପାଇଁ। ତେଣୁ ମୋଟାମୋଟି ଆପଣ ଯେଉଁ କଥା କହୁଥିଲେ, ଏଠି କଳା କମ୍ କଳି ଅଧିକା, କାରଣ ଏଠି କାହାକୁ ଅନୁମାନ କରାଯାଉଛି ହୁଏତ କେହି ଗୋଟେ କଳା ପ୍ରେମୀ ନାହାନ୍ତି ବା ସିନେମା ପ୍ରେମୀ ନାହାନ୍ତି। ସମସ୍ତେ ସିନେମା ପ୍ରତି ନିଜ ନିଜ ଭିତରେ ଭଲ ପାଇବା ଭରି ରହିଥିବା ଭଳି ଅଭିନୟ କରୁଛନ୍ତି, କିନ୍ତୁ ସେ ଅଭିନୟଟି ସିନେମା ପରଦାରେ ଆସୁନାହିଁ, କେବଳ ସିନେମା ବାହାରେ ଆସୁଛି, ଯାହାକି ଗୋଟେ ନିହାତି ଭାବେ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ। କାରଣ ବର୍ତ୍ତମାନ ଓଡ଼ିଆ ସିନେମା ଯେଉଁଭଳି ଭାବେ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟ ଦେଇ ଗତି କରୁଛି, ଏଇଠି ଆବଶ୍ୟକତା ରହିଛି ଗୋଟେ ସୁପର ଡୁପର ହିଟ୍ ସିନେମାର, ଯାହାଫଳରେ ଗୋଟେ ନୂଆ ବେଞ୍ଚମାର୍କ ସୃଷ୍ଟି ହୋଇପାରିବ ଏବଂ ସେ ବେଞ୍ଚମାର୍କକୁ ଦେଖିକି ଅନ୍ୟ କଳାକାର ହୁଅନ୍ତୁ କିମ୍ବା ଅନ୍ୟ ଅଭିନେତା ହୁଅନ୍ତୁ କିମ୍ବା ଅନ୍ୟ ପ୍ରଯୋଜକ, ନିର୍ଦ୍ଦେଶକ, ସେମାନେ ପ୍ରେରଣା ପାଇବେ। କିନ୍ତୁ ସେମିତି ହେବା ପରିବର୍ତ୍ତେ ଏମାନେ ପରସ୍ପରର ଗୋଡ଼ ଟଣାଟଣି ଲାଗୁଛନ୍ତି, ଯାହାକି ଗୋଟେ ଖରାପ ମେସେଜ ଦେଇ ଆସୁଛି। କେବଳ ଏଇ ଗୋଟିଏ ଘଟଣା ନୁହଁ, ୟା ପୂର୍ବରୁ ଯଦି ଆପଣ ଦେଖିବେ, ମନୋଜ ମିଶ୍ରଙ୍କ ସହିତ ଅନେକ ସମୟରେ ଅନୁଭବଙ୍କ ଯଦି କହିବା ବିବାଦ ହୋଇଥିଲା, କେତେବେଳେ ଅରିନ୍ଦମଙ୍କ ସହିତ ମଧ୍ୟ ତାଙ୍କର ବିବାଦ ହୋଇଥିଲା, ଟୁଟୁ ନାୟକଙ୍କ ସହିତ ତାଙ୍କର ବିବାଦ ବହୁତ ପୁରୁଣା। ତେଣୁ ବହୁତ ବିବାଦ ମଧ୍ୟରେ ଛନ୍ଦି ହେଇ ଆସୁଛନ୍ତି ମନୋଜ ମିଶ୍ର, କେବଳ ଏଥିପାଇଁ କି ଯେ ତାଙ୍କର ଟୀକା ଟିପ୍ପଣୀ କିଛି ରହୁଛି ଅଲିଉଡ ସମ୍ପର୍କରେ ବା ଓଡ଼ିଶା ସିନେମା ଜଗତ ସମ୍ପର୍କରେ। ମନୋଜ ମିଶ୍ର ନାଁରେ ବବି ଇସଲାମଙ୍କର ଏହା ହେଉଛି ଦ୍ୱିତୀୟ ଅଭିଯୋଗ, ଲିଖିତ ଅଭିଯୋଗ, ଯାହାକି ଥାନାରେ ହୋଇଛି। ଗତ ସପ୍ତାହରେ ଏକ ବିଧିବଦ୍ଧ ଭାବେ ଅଭିଯୋଗ କରିଥିଲେ, ସାଇବର ଥାନାରେ ଯାଇକି ଅଭିଯୋଗ କରିଥିଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଛି ବ୍ୟକ୍ତିବିଶେଷ। ଯଦି ସେମାନଙ୍କର କଥା କହିବା, ତେବେ ସେମାନେ ହେଉଛନ୍ତି ଓଡ଼ିଆ ସିନେମା ଏବଂ ଟେଲିଭିଜନ ନିର୍ଦ୍ଦେଶକ ସଂଘ, ଯାହାର କି ଉପସଭାପତି ଅଛନ୍ତି ବବି ଇସଲାମ। ସେ କଟକର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ଯାଇକି ଲିଖିତ ଭାବେ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଯେଉଁଭଳି ଭାବେ ଟୀକା ଟିପ୍ପଣୀ ରଖୁଛନ୍ତି ସୋସିଆଲ ମିଡିଆରେ ମନୋଜ ମିଶ୍ର, ତା ଦ୍ୱାରା ଓଡ଼ିଆ ସିନେମାର ଛବି ଖରାପ ହେଉଛି ଏବଂ ସେମାନଙ୍କର ଯେଉଁ ଓଡ଼ିଆ ସିନେମା ସହିତ ଜଡ଼ିତ ଥିବା ପ୍ରତ୍ୟକ୍ଷ ଭାବେ 25,000 ଲୋକ ଯେଉଁ ଜଡ଼ିତ ଅଛନ୍ତି, ସେମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରଯୋଜକ ଓଡ଼ିଆ ସିନେମାରେ ବା ଓଡ଼ିଆ ସିନେ ଜଗତରେ ଟଙ୍କା ଇନଭେଷ୍ଟ କରିବାକୁ ଆଗକୁ ଆସୁନାହାନ୍ତି, ଯାହାଫଳରେ କି ଓଡ଼ିଆ ନିର୍ଦ୍ଦେଶକ ଏବଂ କଳାକାର ଏବଂ ଅନ୍ୟ କୋ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ଟେକ୍ନିସିଆନ୍ ଅଛନ୍ତି, ସେମାନେ ଏବେ ଦୁର୍ଦିନ ମଧ୍ୟରେ ଗତି କରିବାକୁ ଯାଉଛନ୍ତି ବା ଗତି କରିବା ଆରମ୍ଭ କଲେଣି, ଯାହାକୁ ନେଇକି ସେ ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ସାଇବର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ସେ ଘଟଣାର କିଛି ଦିନ ପରେ ପୁଣି ଗତକାଲି ଆଉ ଗୋଟେ ଘଟଣାର ରିପିଟ୍ ହୋଇଛି ଏବଂ ଏଥିରେ ପୁଣି ଥରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, କହିବା ଯେ ଗୋଟେ ପଟେ ବବି ଇସଲାମ ଏବଂ ଅନ୍ୟପଟେ ମନୋଜ ମିଶ୍ର।
ନିଶ୍ଚିତ ଭାବରେ ନଭେଶ, ଆଗକୁ ଯଦି ଆମେ ଦେଖିବା, ପ୍ରକୃତରେ ମନୋଜ ମିଶ୍ରଙ୍କର ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ତପନ।
କାରଣ ମନୋଜ ମିଶ୍ରଙ୍କ ଉପରେ ଯେଉଁ ସବୁ ବୟାନ ରଖିଥିଲେ ବବି ଇସଲାମ ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ମଧ୍ୟ ରାଣ୍ଡିପୁଅ ଅନ୍ତା ସିନେମାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ତାହାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା ଏବଂ ସେ ନେଇ ମଧ୍ୟ ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ଉଭୟ ପକ୍ଷ ଉଭୟ ପକ୍ଷଙ୍କ ନାଁରେ ଥାନାରେ ଏତଲା ଦେଉଛନ୍ତି। ମନୋଜ ମିଶ୍ରଙ୍କର କିଛି ପ୍ରତିକ୍ରିୟା ଏ ନେଇ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ମନୋଜ ମିଶ୍ର ପୂର୍ବରୁ ତ ରାଣ୍ଡିପୁଅ ଅନ୍ତାକୁ ନେଇକି ଯେଉଁ ପ୍ରତିକ୍ରିୟା ରଖିଥିଲେ ପ୍ରଥମେ ସିନେମାର ଟାଇଟେଲକୁ ନେଇକି, ସେଥିରେ ସେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। କିନ୍ତୁ ସଦ୍ୟ ଯେଉଁ ନୂଆ ବିବାଦ ଆରମ୍ଭ ହୋଇଛି ବବି ଇସଲାମ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ, ସେଠି କୌଣସି ପ୍ରକାର ପ୍ରତିକ୍ରିୟା ଏ କ୍ଷେତ୍ରରେ ମନୋଜ ମିଶ୍ରଙ୍କର ଆସିନାହିଁ। ହୁଏତ ମନୋଜ ମିଶ୍ର ପ୍ରତିକ୍ରିୟା ରଖିବେ, ହୁଏତ ସମୟକୁ ଅପେକ୍ଷା କରୁଛନ୍ତି। କିନ୍ତୁ ଯେତେବେଳେ ମନୋଜ ମିଶ୍ର ଥାନାରେ ଏତଲା ଦେଉଛନ୍ତି ଏବଂ ସେ ଏତଲାରେ ନିଜେ ସେ ଅଭିଯୋଗକାରୀ ଏବଂ ଥାନାକୁ ଯେତେବେଳେ ଡକାଯାଉଛି ସେ ଆସୁନାହାନ୍ତି, ତେଣୁ କୋଉଠି ନା କୋଉଠି ଅନୁମାନ କରାଯାଉଛି ହୁଏତ ମନୋଜ ମିଶ୍ର କିଛି ଭିନ୍ନ ଗୋଟେ ଯୋଜନା ହୁଏତ ପ୍ଲାନ୍ କରିଥାଇ ପାରନ୍ତି। ତେବେ ୟାର ଉତ୍ତର କେବଳ ମନୋଜ ମିଶ୍ର ହିଁ ଦେଇପାରିବେ ଯେ ନୂଆ ଯେଉଁ ସଦ୍ୟ ଯେଉଁ ବିବାଦ ଆରମ୍ଭ ହୋଇଛି ଯେ ବବି ଇସଲାମକୁ ହତ୍ୟା ଧମକ ଦିଆଯାଇଛି, ତେବେ ବାସ୍ତବିକ କି ଯେଉଁ ବ୍ୟକ୍ତି ଜଣକ ଅଜଣା ନମ୍ବର ଦେଇଛନ୍ତି, ସେ ବ୍ୟକ୍ତି ଜଣକ ମନୋଜ ମିଶ୍ରଙ୍କର ସମର୍ଥକ ବୋଲି ଯାହା ବବି କହୁଛନ୍ତି। ତେବେ ଏଥିରେ କେତେ
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏହା ତଦନ୍ତ ସାପେକ୍ଷ ରହିଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ବବି ଇସଲାମକୁ କିଏ ଏହି ହତ୍ୟା ଧମକ ଦେଇଛି ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ରଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି ନା ନାହିଁ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ କଟକରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବର ଉପରକୁ।